ଆଜ୍ଞା ନମସ୍କାର। ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ। ଇଏ ଆମ ଭୁବନେଶ୍ୱର ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ କଥା କହୁଥିଲୁ। 2019 ମସିହାରେ ଭୁବନେଶ୍ୱର ସାଂସଦ ଭାବେ ନିର୍ବାଚିତ ହେବା ପରେ ମ୍ୟାଡ଼ାମ ଭାବିନେଲେ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି ନିଜ କିଣା ସମର୍ଥକ ଓ ଭଡ଼ାଟିଆ ଗୁଣ୍ଡାଙ୍କୁ ଧରି ରାଜନୀତି କରିବେ। ଆଉ ସେଇଆ କଲେ ମଧ୍ୟ। ଗତ 4.5 ବର୍ଷରେ ନିର୍ବାଚନ ମଣ୍ଡଳୀର କେଉଁଠି ହେଲେ ମାଟି ମୁଠାଏ ପକେଇଲେ ନାହିଁ କି ଅଞ୍ଚଳର ସୁବିଧା ଅସୁବିଧା ବୁଝିଲେ ନାହିଁ। ଏଭଳି ଆଦବ କାଇଦା ଦେଖାଇଲେ ସତେ ଯେମିତି ସେ ଭୁବନେଶ୍ୱର ସାଂସଦ ଭାବେ ନିର୍ବାଚିତ ହୋଇ ନିର୍ବାଚନ ମଣ୍ଡଳୀ ଲୋକଙ୍କ ଉପରେ ଦୟା କରିଛନ୍ତି। ଜନତାଙ୍କ ଅନ୍ୟ ନାମ ଜନାର୍ଦ୍ଦନ ଆଜ୍ଞା। ଏତକ କଥା ବୁଝିଲେନି ପ୍ରାଶାସନିକ ଅଧିକାରୀରୁ ରାଜନେତ୍ରୀ ପାଲଟିଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏବେ ନିଜ ନିର୍ବାଚନ ମଣ୍ଡଳୀ ଲୋକେ, ଦଳୀୟ କର୍ମୀ ମ୍ୟାଡାମକୁ ଦେଖିବା ମାତ୍ରେ ବିରୋଧ କରୁଛନ୍ତି, କଡ଼ା ଗଣ୍ଡାର ହିସାବ ମାଗୁଛନ୍ତି। ସେ ଖୋର୍ଦ୍ଧା ଜିଲ୍ଲା ଅଳସିଂ ହଉ କି ଭୁବନେଶ୍ୱର ଶହୀଦନଗର, ନୟାପଲ୍ଲୀ ବେହେରା ସାହି, ରିକ୍ସା କଲୋନୀ, ବାଲିଅନ୍ତା, କେଉଁଠି ଦଳୀୟ କର୍ମୀ ତ ଆଉ କେଉଁଠି ସାଧାରଣ ଜନତା ମ୍ୟାଡାମକୁ "Go back! Go back!" ଏଇଭଳି ଆଜ୍ଞା ନାରା ଦେବା ସହିତ ବିରୋଧ ପ୍ରଦର୍ଶନ କରି ଆସୁଛନ୍ତି। ଏଭଳି ବିରୋଧରୁ ଲୋକଙ୍କୁ ନଜର ହଟାଇବା ପାଇଁ ଡେରାସ ଅଞ୍ଚଳକୁ ଯାଇ କିଛି ଲୋକଙ୍କୁ ଯୋଗାଡ଼ କରି ନୂଆ ନାଟକଟିଏ ଆରମ୍ଭ କରିଛନ୍ତି ଭୁବନେଶ୍ୱର ସାଂସଦ ମ୍ୟାଡାମ। କାରଣ ଆଗକୁ ନିର୍ବାଚନ, ତେଣୁ କୋଳି କୋଦାଳ ଧରି ମ୍ୟାଡାମ ମାଟି ଖୋଳେଇ ପକଉସିନି। ସାଧାରଣ ଲୋକଙ୍କ ପାଇଁ ଖାଲି ଏବେ ମ୍ୟାଡାମଙ୍କ ଦେଖାଣିଆ ଦରଦ ବହି ପଡୁଛି ମାଲ। ଶୁଣୁନାହାନ୍ତି, ମ୍ୟାଡାମଙ୍କ ଦଳର ଜଣେ ଚିଲ ମାର୍କା ନେତା ସାରୁଅ ମୌଜାରେ ଗରିବ ଦଳିତଙ୍କ ଏକର ଏକର ଜମି ଉପରେ ସାପ ଭଳି କୁଣ୍ଡଳୀ ମାରି ବଇସେନି। କାଇଁ ମ୍ୟାଡାମ ତ ସିଆଡ଼େ କେବେ ଯାଉନାହାନ୍ତି କି ସାମ୍ବାଦିକ ସମ୍ମିଳନୀ କରି ନାକକୁ ଫୁଲେଇ ସେମିତି କିଛି କହୁନାହାନ୍ତି। ନିଜ ଦଳ କଥା ତ